ଧନୀ ନେତ୍ରୀ ସୁବାସିନୀ ଜେନା। ବାଲେଶ୍ୱର ବସ୍ତାରୁ ଏଥର ବିଜେଡି ଟିକେଟରେ ଲଢୁଛନ୍ତି ସୁବାସିନୀ ଜେନା। ତାଙ୍କ ସ୍ୱାମୀ ହେଉଛନ୍ତି ଶିଳ୍ପପତି ରବୀନ୍ଦ୍ର ଜେନା। ପୂର୍ବରୁ ସେ ବାଲେଶ୍ୱରର ସାଂସଦ ଥିଲେ। ସୁବାସିନୀ ଦାଖଲ କରିଥିବା ସତ୍ୟପାଠ ଅନୁଯାୟୀ ସେ 135 କୋଟିର ମାଲିକ। ତାଙ୍କ ନାମରେ 87 କୋଟି ଟଙ୍କାର ସ୍ଥାବର ସମ୍ପତ୍ତି ଥିବାବେଳେ 47 କୋଟି ଟଙ୍କାର ଅସ୍ଥାବର ସମ୍ପତ୍ତି ମଧ୍ୟ ରହିଛି। ବର୍ଷକୁ ସେ 90 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ସେହିପରି ସେ 29 କୋଟି ଟଙ୍କା ଋଣ ବି କରିଛନ୍ତି। ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ନୟାଗଡ଼ରୁ ବିଜେପି ପ୍ରାର୍ଥୀ ହେଉଛନ୍ତି ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ନୟାଗଡ଼ର ରାଣୀ ରାଜେଶ୍ୱରୀଙ୍କ ସମ୍ପତ୍ତି ପରିମାଣ 120 କୋଟିରୁ ଅଧିକ। ପୂର୍ବରୁ ସେ କନ୍ଧମାଳର ସାଂସଦ ବି ଥିଲେ। ତାଙ୍କ ନିକଟରେ 8 କୋଟିର ସ୍ଥାବର ଓ 112 କୋଟିର ଅସ୍ଥାବର ସମ୍ପତ୍ତି ରହିଛି। ରାଜେଶ୍ୱରୀଙ୍କ ସ୍ୱାମୀ ହେମେନ୍ଦ୍ର ସିଂ ମଧ୍ୟ ପୂର୍ବରୁ କନ୍ଧମାଳର ସାଂସଦ ଥିଲେ। ତାଙ୍କର ପରଲୋକ ପରେ ସେ ଏବେ ରାଜନୀତିର ମଙ୍ଗ ଧରିଛନ୍ତି। ସଙ୍ଗୀତା କୁମାରୀ ସିଂହଦେଓ। ବଲାଙ୍ଗୀରର ସାଂସଦ ହେଉଛନ୍ତି ସଙ୍ଗୀତା କୁମାରୀ ସିଂହଦେଓ। ବଲାଙ୍ଗୀର ମହାରାଣୀଙ୍କ ସମ୍ପତ୍ତି ମୂଲ୍ୟ ହେଉଛି 67 କୋଟି 30 ଲକ୍ଷ। ଏଥର ମଧ୍ୟ ସେ ବଲାଙ୍ଗୀରରୁ ବିଜେପି ଟିକେଟରେ ନିର୍ବାଚନ ଲଢୁଛନ୍ତି। ତାଙ୍କ ସ୍ୱାମୀ ତଥା ବଲାଙ୍ଗୀର ମହାରାଜା କନକ ବର୍ଦ୍ଧନ ସିଂହଦେଓ ମଧ୍ୟ ପାଟନାଗଡ଼ରୁ ଭାଗ୍ୟ ପରୀକ୍ଷା କରୁଛନ୍ତି। ଦୀପାଳି ଦାସ। ଝାରସୁଗୁଡ଼ାର ଦିବଂଗତ ନେତା ନବକିଶୋର ଦାସଙ୍କ ଝିଅ ହେଉଛନ୍ତି ଦୀପାଳି ଦାସ। ତାଙ୍କର ସମ୍ପତ୍ତି ମୂଲ୍ୟ 37 କୋଟି ଟଙ୍କା। ତେବେ ବାର୍ଷିକ ତାଙ୍କର ରୋଜଗାର 6 କୋଟିରୁ ଅଧିକ। ନବଙ୍କ ପରଲୋକ ପରେ ସେ ଉପନିର୍ବାଚନରେ ବାଜିମାତ କରି ବିଧାୟିକା ହେବାର ସୌଭାଗ୍ୟ ପାଇସାରିଛନ୍ତି। ବାପାଙ୍କ ପଥରେ ଯାଇଥିବା ଦୀପାଳି ଏଥର ଝାରସୁଗୁଡ଼ାରୁ ବିଜେଡି ଟିକେଟରେ ନିର୍ବାଚନ ଲଢୁଛନ୍ତି।